1981 ମସିହା ପରେ ଏକବିଂଶ ଶତାବ୍ଦୀରେ ପ୍ରଥମ ଥର ଏମିତି ଗୋଟିଏ ଟ୍ରେନ୍ ଦୁର୍ଘଟଣା ହେଲା, ଯେଉଁ ଟ୍ରେନ୍ ଦୁର୍ଘଟଣାକୁ ସାରା ବିଶ୍ୱ ମନେ ରଖିଲା। ଏକବିଂଶ ଶତାବ୍ଦୀ ଅର୍ଥାତ୍ 2023 ମସିହା ଜୁନ୍ 2 ତାରିଖ ବ୍ଲାକ୍ ଫ୍ରାଇଡେ ଦିନ ଏମିତି ଏକ ଦୁର୍ଘଟଣା ଘଟିଲା, ଯେଉଁଥିରେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନି ତିନିଟି ଟ୍ରେନ୍ ସିଧାସଳଖ ଭାବରେ ମାଡ଼ ହୋଇଥିବାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି, ଯେଉଁ ଘଟଣା ବିଶ୍ୱକୁ ଚକିତ କରିଛି। କାଲି ହାୱଡ଼ାରୁ ଦିନ ପ୍ରାୟ 3ଟା 20 ମିନିଟ୍ରେ ଗୋଟିଏ ଟ୍ରେନ୍ ବାହାରିଲା, ଯେଉଁ ଟ୍ରେନ୍ର ନାଁ ହେଉଛି କରୋମଣ୍ଡଲ ଏକ୍ସପ୍ରେସ୍। ଏବଂ ଅନ୍ୟପଟେ ବାଙ୍ଗାଲୋରରୁ ଆଉ ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ ବାହାରିଲା, ଯେଉଁ ଟ୍ରେନ୍ର ନାଁ ହେଉଛି ଯଶୱନ୍ତ ହାୱଡ଼ା ଏକ୍ସପ୍ରେସ୍। ଦୁଇ ଟ୍ରେନ୍ ଯେ ମାଡ଼ ହେବେ କଥା କେହି ଜାଣିନଥିଲେ। ସମସ୍ତେ ଟ୍ରେନ୍ ଭିତରେ ଥିଲେ। ସମୟ ଗଡ଼ି ଗଡ଼ି ଯାଉଥିଲା, ସନ୍ଧ୍ୟା ହେଇ ହେଇ ଯାଉଥିଲା ଏବଂ କାଳ ରାତି ମାଡ଼ି ଆସୁଥିଲା, ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ସନ୍ଧ୍ୟା ଠିକ୍ 6ଟା 30 ମିନିଟ୍ରେ ଯେତେବେଳେ ଭଦ୍ରକ ଏବଂ ବାଲେଶ୍ୱର ମଝାମଝି ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍, ସେହି ସମୟରେ ଏମିତି ଏକ ଦୁର୍ଘଟଣା ଘଟିଲା, ଯେଉଁ ଦୁର୍ଘଟଣା କଥା ସାରା ଦେଶବାସୀ ମଧ୍ୟ ଭାବିପାରିନଥିଲେ ଏବଂ ସେଇ ଟ୍ରେନ୍ରେ ଥିବା ଲୋକ ମଧ୍ୟ ଭାବିପାରିନଥିଲେ। କରମଣ୍ଡଳ ଏକ୍ସପ୍ରେସ୍ ସିଧାସଳଖ ଯାଇ ଗୋଟିଏ ମାଲବାହୀ ଟ୍ରେନ୍ରେ ମାଡ଼ ହୋଇଥିଲା ଏବଂ ସିଗ୍ନାଲ ପାଇ ସିଗ୍ନାଲକୁ ଗ୍ରହଣ କରିନଥିବା ଅଭିଯୋଗ ମଧ୍ୟ ବାରମ୍ବାର ସାମ୍ନାକୁ ଆସିଲା। ଏବଂ ଠିକ୍ ଏହି ସମୟରେ ଯଶୱନ୍ତ ହାୱଡ଼ା ଏକ୍ସପ୍ରେସ୍, ଯାହାକି ବାଙ୍ଗାଲୋରରୁ ଆସୁଥିଲା, ଏହି ସ୍ଥାନରେ ମାଡ଼ ହୋଇ ତ୍ରିକୋଣୀୟ ଟ୍ରେନ୍ ମାଡ଼ର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ଲାଗୁଥିଲା ଯେ ସାମାନ୍ୟ ଘଟଣାଟିଏ ଘଟିଥିବ। ସମୟ ଯେତେବେଳେ ଆଗକୁ ଆଗକୁ ଯାଉଥିଲା, ଏହି ଦୁର୍ଘଟଣା ଯେ କେତେ ବିଭତ୍ସ ତାର ଦୃଶ୍ୟ ସାରା ବିଶ୍ୱବାସୀ ଦେଖିଲେ ଏବଂ ଆପଣ ତାର ଦୃଶ୍ୟ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତିନୋଟି ଟ୍ରେନ୍ ମାଡ଼ ହୋଇଛି, 288 ଲୋକ ମୃତ୍ୟୁ ହୋଇଥିବା କଥା ସରକାରୀ ତଥ୍ୟ ଆସୁଥିବା ବେଳେ କୁହାଯାଉଛି ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ମୃତ୍ୟୁ ତଥ୍ୟ ଏପର୍ଯ୍ୟନ୍ତ ଆସିପାରିନାହିଁ। ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି, ଆମେ ଏତେ ଶବ ଦେଖିଛୁ, ଶବ ଦେଖିଲେ ଲାଗୁନାହିଁ 288 ଲୋକ ମରିଥିବେ, ନିହାତି ଭାବରେ 300ରୁ 400 ଲୋକ ମରିଥାଇପାରନ୍ତି, ଏ ପ୍ରକାର କଥା କୁହାଯାଉଛି। 100 200 ନୁହେଁ, 900ରୁ ଅଧିକ ଲୋକ ଆହତ ହୋଇଥିବା କଥା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସରକାର ଏହି କାର୍ଯ୍ୟକୁ କରିବାରେ ଲାଗି ପଡ଼ିଛନ୍ତି ଏବଂ ସବୁ ପ୍ରକାରରେ କିପରି ଏ ଘଟଣାରୁ ଦୂରକୁ ଯିବେ ଏବଂ ଏ ଘଟଣାରୁ ବର୍ତ୍ତିଯିବେ, ତାକୁ ନେଇ ବିଭିନ୍ନ ପ୍ରକାରର କଥା କୁହାଯାଉଛି। ଏ ଘଟଣାକୁ ବର୍ଣ୍ଣନା କରିବା ସମୟରେ ଗୋଟିଏ କଥା ମୋର ମନେ ପଡ଼ିଯାଉଛି। ଗତ ବର୍ଷ ଅର୍ଥାତ୍ ମାର୍ଚ୍ଚ 4 ତାରିଖ 2022ର ଗୋଟିଏ ଘଟଣା ଆଉ କିଛି ସମୟ ମଧ୍ୟରେ ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇ ଦେବା ପାଇଁ ଚାହିଁବି। ତାହା ସାରା ଦେଶବାସୀ ମନେ ରଖିଥିବେ, କାରଣ ରେଳ ବିଭାଗରେ ଗୋଟିଏ ନୂଆ କଥା ଆସିଲା। ସେ ନୂଆ କଥା କ'ଣ? ଗୋଟିଏ ଶବ୍ଦ ସାରା ଦେଶ ଶୁଣିଲା। କର୍ଣ୍ଣଙ୍କ କବଚ ଭଳି ଗୋଟିଏ କବଚ ଶବ୍ଦ ସାରା ଦେଶବାସୀ ଶୁଣିଲେ। କ'ଣ ଏ କବଚ? ରେଳ ବିଭାଗରେ କବଚର ଅର୍ଥ ହେଉଛି ରେଳ ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାକ୍ରେ ଜିପିଏସ୍ ସିଷ୍ଟମ ଲଗାଇ କିପରି ରେଳ ଦୁର୍ଘଟଣାକୁ ସିଧାସଳଖ ଭାବରେ ରୋକାଯାଇପାରିବ, ସେଥିପ୍ରତି ଗୋଟିଏ ପ୍ରକାର ବ୍ୟବସ୍ଥା କରାଗଲା। ମାର୍ଚ୍ଚ 4 2022ର ଏ ଭିଡ଼ିଓଟିକୁ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଯେଉଁ ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକୋ ପାଇଲଟ ପାଖରେ ଠିଆ ହୋଇଛନ୍ତି ଏବଂ ଡେମୋ ଦେଖାଯାଉଛି ଯେ କେମିତି ଜିପିଏସ୍ ସିଷ୍ଟମ ଦ୍ୱାରା ଏଇ କବଚ ସିଷ୍ଟମଟିକୁ ରେଳ ବିଭାଗକୁ ଅଣାଗଲା। ଏହାର ଅର୍ଥ କ'ଣ, କିପରି ଏହାକୁ ଅଣାଗଲା, ତାକୁ ନେଇ ମଧ୍ୟ ମୁଁ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେଉଁ ସିଷ୍ଟମରେ ଏହି କାର୍ଯ୍ୟଟି କରାଯାଉଥିଲା, ସେଇ ସିଷ୍ଟମରେ ପରୀକ୍ଷା କରାଯାଉଥିଲା, ଯଦି ଆଗକୁ କୌଣସି ବିପଦ ଅଛି ଟ୍ରେନ୍ ଆପେ ଆପେ ଜାଣିପାରିବ ଏବଂ ଏଇ କଥାଟି ଟ୍ରାକ୍ଟି ଟ୍ରେନ୍କୁ କହିବ ବୋଲି କୁହାଯାଉଛି। ଟେକ୍ନିକାଲି ମୁଁ ଯଦି ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି, ଟ୍ରେନ୍ଟି ଯେତେବେଳେ ଚାଲୁଥିଲା 380 ମିଟର ପୂର୍ବରୁ ଟ୍ରେନ୍ଟି ଆପେ ଆପେ ରହିଯାଇଥିଲା। ଗ୍ଲୋବାଲ ପୋଜିସନିଂ ସିଷ୍ଟମ ଦ୍ୱାରା କିଛି ଶବ୍ଦ ଆସିଥିଲା ବା କିଛି ଭାଇବ୍ରେସନ ଆସିଥିଲା, ଟ୍ରେନ୍ ତାକୁ ଜାଣିପାରିଥିଲା ଏବଂ ଟ୍ରେନ୍ଟି ଅଟକି ଯାଇଥିଲା। ଏବଂ ଏହା ସାରା ଦେଶରେ ଟ୍ରାକ୍ ସିଷ୍ଟମରେ ଲଗାଯିବ ଏବଂ ରେଳ ବିଭାଗ ଗୋଟିଏ ଏତେ ବଡ଼ କଥା ସାମ୍ନାକୁ ଆଣିଥିଲା, ଯେଉଁଥିରେ କୁହାଗଲା ଯେ ଆଉ ଟ୍ରେନ୍ ଆକ୍ସିଡେଣ୍ଟ ହେବ ନାହିଁ, ଦୁର୍ଘଟଣା ହେବ ନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ କବଚ ଅଣାଯାଇଛି, ରେଳ ବିଭାଗକୁ କବଚ କରି ରଖିବ ବା ସୁରକ୍ଷା ଦେବ ଏବଂ ଦୁର୍ଘଟଣା ହେବ ନାହିଁ। ବର୍ଷେ ପୁରି ଯାଇଛି ଏବଂ ବର୍ଷେ ପରେ ଏଇ ଦଶନ୍ଧିର ଏମିତି ଗୋଟିଏ ଦୁର୍ଘଟଣା ସାରା ଦେଶବାସୀ ଦେଖିଛନ୍ତି, ଯେଉଁ ଦୁର୍ଘଟଣାକୁ କେହି କେବେ ଭୁଲି ପାରିବେ ନାହିଁ। ଟ୍ରେନ୍ରେ ବସିବା ବେଳକୁ, ଟ୍ରେନ୍ରେ ଟିକେଟ୍ କଲା ବେଳକୁ ଲୋକଙ୍କ ମନରେ ଏହି ଦୁର୍ଘଟଣାଟି ଆସିଯିବ, ବୋଧହୁଏ ଟ୍ରେନ୍ରେ ବସିବା ପାଇଁ ଲୋକଙ୍କ ମନରେ ଗୋଟିଏ ଛନକା ନିହାତି ଭାବରେ ବସିବ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମାର୍ଚ୍ଚ 4 2022ରେ ଏହି କବଚ ସିଷ୍ଟମକୁ ନେଇ କ'ଣ ବ୍ୟାଖ୍ୟା କରିଥିଲେ, କେମିତି ଏହା ରେଳ ବ୍ୟବସ୍ଥାକୁ ସୁରକ୍ଷା ଦେବ ତାକୁ ନେଇ ବର୍ଣ୍ଣନା ମଧ୍ୟ କରିଥିଲେ। ଏହି ପ୍ରତିକ୍ରିୟା ଉପରେ ପ୍ରଥମେ ନଜର ପକାଇ ନିଅନ୍ତୁ ଦର୍ଶକ ବନ୍ଧୁ।
एक ऑटोमेटिक ट्रेन प्रोटेक्शन की टेक्नोलॉजी है। इसमें क्या होता है, मान लीजिए दो ट्रेन्स हैं, दोनों ट्रेन्स अगर सेम ट्रैक पे अगर बाई चांस गलती से भी आ गई तो पास में आती है, उससे पहले पहले कवच उसमें ब्रेक लगा देगा और उनको रोक लेगा, तो एक्सीडेंट नहीं होएगा। मान लो एक ट्रेन के पीछे दूसरी ट्रेन जा रही है, तो इस केस में पीछे वाली ट्रेन एक सेफ डिस्टेंस पे रहनी चाहिए। अगर बाई चांस किसी भी कारण से ट्रेन अगर नज़दीक आती है तो पीछे वाली ट्रेन में तुरंत कवच उसमें स्पीड कम कर देगा और उसमें ब्रेक लगा देगा। जैसे रेड लाइट है तो रेड लाइट के पास में जैसे ही ट्रेन पहुंचे उससे पहले पहले उस ट्रेन का कवच अपने आप उसे स्पीड को कम कर देगा, कम करके उसको रेड लाइट से पहले पहले रोक लेगा। कोई गेट आ रहा है तो उस गेट के पास जैसे ही ट्रेन पहुंचे, बाई चांस अगर ड्राइवर ने विसल नहीं बजाई तो भी कवच उसमें ऑटोमेटिकली विसल बजा देगा। तो ये एक ऐसी फैसिलिटी है जिससे यात्रियों की सुरक्षा में बहुत ही बड़ा बदलाव आएगा। प्रधानमंत्री जी का जो विजन है कि हमारे साधारण मानवी के जीवन में ऐसा परिवर्तन आए जो परिवर्तन उनके जीवन में एक बहुत बड़ा लाभ लाए, तो ये कवच ऐसी एक टेक्नोलॉजी है।